ପିଲାମାନେ, ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରାପ୍ତ କୋଣାର୍କ ଆମ ଜାତିର ଏକ ଅମୂଲ୍ୟ ସମ୍ପଦ। ଏହା କେବଳ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର ଅକ୍ଷୟ କୀର୍ତ୍ତି ନୁହେଁ, ଏହା ଉତ୍କଳୀୟ କାରିଗରମାନଙ୍କର କଳା ନୈପୁଣ୍ୟତାର ମୂକସାକ୍ଷୀ। ଛୁଞ୍ଚି ମୁନରେ ହୋଇଥିବା ସେ କାରୁକାର୍ଯ୍ୟ ଏବଂ ଅପୂର୍ବ ସ୍ଥାପତ୍ୟ ଶୈଳୀ ବିଶ୍ୱରେ ଅତୁଳନୀୟ। ସେଇଥିପାଇଁ ତ କୋଣାର୍କ ବିଶ୍ୱ ପାଇଁ ଏକ ବିସ୍ମୟ। ପିଲାମାନେ, ଏଇ କୋଣାର୍କର କଥା ଯେବେ ଯେବେ ଆଲୋଚିତ ହେବ, ସେବେ ସେବେ ଆଲୋଚିତ ହେବ ଧର୍ମପଦର ସେହି ତ୍ୟାଗ ଏବଂ ଆତ୍ମବଳିଦାନର କାହାଣୀ, ତା ମାର ସେ କରୁଣ ବେଦନାର କାହାଣୀ ଏବଂ ପିତା ଠାରୁ ପୁତ୍ର ବିଚ୍ଛେଦର ସେଇ ହୃଦୟ ବିଦାରକ ଦୃଶ୍ୟ ଆଖି ଆଗରେ ନାଚିଯିବ ଯେବେ ଯେବେ ଆମେ କୋଣାର୍କର କଥା ଆଲୋଚନା କରିବା। ଏବଂ କୋଣାର୍କ ନିର୍ମାଣ ସମୟର ସେହି ଅପୂର୍ବ କାହାଣୀ, ଧର୍ମପଦର ଆତ୍ମବଳିଦାନ, ମା ଠାରୁ ପୁଅର ବିଚ୍ଛେଦ ଜନିତ ଦୁଃଖ ଏବଂ ପିତା ଠାରୁ ପୁତ୍ରର ବିଚ୍ଛେଦ ଜନିତ ସେ ବେଦନାକୁ ସୁନ୍ଦର ଭାବରେ ଏକାଙ୍କିକାରେ ରୂପାୟିତ କରିଛନ୍ତି ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ 1922 ମସିହା ନଭେମ୍ବର ମାସ 13 ତାରିଖ ଦିନ କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମହାପ୍ରୟାଣ ହେଇଥିଲା 1999 ମସିହା ସେହି ନଭେମ୍ବର ମାସ 27 ତାରିଖ ଦିନ। ସେ ବୃତ୍ତିରେ କିରାଣୀ ଥିଲେ, ଯାହାକୁ ଆମେ ଇଂରାଜୀରେ କ୍ଲର୍କ ବୋଲିକିରି କହନ୍ତି। ସେ ବୃତ୍ତିରେ କିରାଣୀ ଥିଲେ ମଧ୍ୟ ପ୍ରବୃତ୍ତିରେ ସେ ଥିଲେ ଜଣେ ନାଟ୍ୟ ରଚୟିତା ଏବଂ ତା ସହିତ ଜଣେ ଭଲ କଳାକାର। ଏବଂ ଓଡ଼ିଆ ନାଟ୍ୟ ସାହିତ୍ୟକୁ ସେ ତାଙ୍କର ଅନେକ ନାଟକ ଏବଂ ଏକାଙ୍କିକା ଦ୍ୱାରା ସମୃଦ୍ଧ କରିଛନ୍ତି। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଯେଉଁ କେତେ ଜଣ ନାଟ୍ୟକାର ସେମାନଙ୍କର ଲେଖା ଦ୍ୱାରା ଓଡ଼ିଆ ନାଟ୍ୟ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି, ସେମାନଙ୍କ ମଧ୍ୟରେ ଭଞ୍ଜକିଶୋର ପଟ୍ଟନାୟକ ଅନ୍ୟତମ। ଏବଂ ଭଞ୍ଜକିଶୋର ପଟ୍ଟନାୟକ ଯେଉଁ ନାଟକ ଗୁଡ଼ିକ ରଚନା କରିଛନ୍ତି, ସେଗୁଡ଼ିକ ମଧ୍ୟରେ ଝଡ଼ରାତି, ପ୍ରେମ ପୁଷ୍ପ, ମାଣିକ ଯୋଡ଼ି, ଜୟମାଲ୍ୟ, ଅଗ୍ନି ପରୀକ୍ଷା, ଶାନ୍ତ ଘର, ଦେବୀ, କାଶ୍ମୀର ବେଗମ, ଗୁଲ୍ଲାର, ଏ ଯୁଗର ଝିଅ ଇତ୍ୟାଦି ପ୍ରଣିଧାନ ଯୋଗ୍ୟ, ଯାହା ଅଜସ୍ର ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ପାଠକମାନଙ୍କ ଦ୍ୱାରା ମଧ୍ୟ ପାଠକୀୟ ଆଦୃତି ଲାଭ କରିଛି। ସେହିପରି ଭାବରେ ତାଙ୍କ ଦ୍ୱାରା ରଚିତ ଏକାଙ୍କିକା ଗୁଡ଼ିକ ମଧ୍ୟରେ ବାଣହରଣ, ଅଗ୍ନିପତଙ୍ଗ, କୋଣାର୍କ, ଘରଣୀ, ମାଇଲଖୁଣ୍ଟ ଏବଂ ବାଜି ରାଉତ ପରି ଏକାଙ୍କିକା ଗୁଡ଼ିକ ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି, ଯେଉଁଗୁଡ଼ିକ ଏକାଙ୍କିକା ଭାବରେ ଅନେକ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଇଥିବା ବେଳେ ପାଠକମାନଙ୍କ ଦ୍ୱାରା ମଧ୍ୟ ଆଦୃତି ଲାଭ କରିଛି। ଓଡ଼ିଆ ସାହିତ୍ୟରେ ତାଙ୍କର ଏକନିଷ୍ଠ ସାଧନା ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ହେଇଛି। ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଥିବା ଏକାଙ୍କିକା କୋଣାର୍କ ସେହି ପ୍ରଥିତ ଯଶା ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କର ଏକ ଅମର କୀର୍ତ୍ତି। ପିଲାମାନେ, ଆସ ତାହାର ପ୍ରଥମ ଦୃଶ୍ୟକୁ ଆମେମାନେ ଆଲୋଚନା କରିବା। ପିଲାମାନେ, ଭଞ୍ଜ କିଶୋର ପଟ୍ଟନାୟକଙ୍କ ଦ୍ୱାରା ରଚିତ ଏହି ସୁନ୍ଦର ଏକାଙ୍କିକା କୋଣାର୍କର ପ୍ରଥମ ଦୃଶ୍ୟ। ଚନ୍ଦ୍ରଭାଗା ତୀର, ସୂର୍ଯ୍ୟୋଦୟ ସମୟ। ସୂର୍ଯ୍ୟଙ୍କୁ ନମସ୍କାର କଲେ ରାଜା ନରସିଂହ ଦେବ। ପାଖରେ ଛିଡ଼ା ହୋଇଥାନ୍ତି ଶିବେଇ, ସାନ୍ତରା ଓ ରକ୍ଷୀ ପ୍ରଭୃତି। ଚନ୍ଦ୍ରଭାଗା ନଦୀର ତୀର, ବର୍ତ୍ତମାନ ଯେଉଁଠି କୋଣାର୍କ ମନ୍ଦିର ଅବସ୍ଥିତ, ସେଠୁ ମାତ୍ର 2 କିଲୋମିଟର ଦୂରରେ ପୂର୍ବରୁ ଚନ୍ଦ୍ରଭାଗା ନଦୀ ପ୍ରବାହିତ ହୋଇ ସମୁଦ୍ରରେ ମିଶିଥିଲା। ଚନ୍ଦ୍ରଭାଗାକୁ ନେଇ ଏକ ସୁନ୍ଦର ଲୋକକଥା, ଏକ କିମ୍ବଦନ୍ତୀ ପ୍ରଚଳିତ ଅଛି। ରାଧାନାଥ ରାୟ ମଧ୍ୟ ତାଙ୍କ ଚନ୍ଦ୍ରଭାଗା କାବ୍ୟରେ ଏ କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କି ଚନ୍ଦ୍ରଭାଗା ଜଣେ ଋଷିକନ୍ୟା ଥିଲେ ଏବଂ ଏକଦା ସୂର୍ଯ୍ୟ ଦେବତା ସେଇ ଚନ୍ଦ୍ରଭାଗାଙ୍କର ରୂପଲାବଣ୍ୟରେ ମୋହିତ ହୋଇ ତାଙ୍କୁ ପାଇବା ପାଇଁ ତାଙ୍କର ଅନୁଧାବନ କରନ୍ତେ ନିଜର ସତୀତ୍ୱ ରକ୍ଷା ପାଇଁ ଚନ୍ଦ୍ରଭାଗା ସେଇ ନଦୀକୁ ଡେଇଁ ପଡ଼ିକିରି ବା କୋଉଠି କୋଉଠି ଏମିତି ବର୍ଣ୍ଣନା ଅଛି, ସମୁଦ୍ରକୁ ଡେଇଁ ପଡ଼ି ସେ ତାଙ୍କର ପ୍ରାଣ ବିସର୍ଜନ କରିଥିଲେ। ଏବଂ ଏ କଥାକୁ ରାଧାନାଥ ରାୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କି ମିଶି ଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶି ଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶି ଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ସେଇ ନୀଳ ତରଙ୍ଗରେ ଚନ୍ଦ୍ରଭାଗା ନିଜର ସତୀତ୍ୱ ରକ୍ଷା ପାଇଁ ଯେଉଁ ପ୍ରାଣବଳି ଦେଲେ, ଯେଉଁ ଆତ୍ମାହୁତି ଦେଲେ, ତାକୁ ମନେ ରଖିବା ପାଇଁ ଆଜି ମଧ୍ୟ ମାଘ ସପ୍ତମୀରେ ସେଠି ବୁଡ଼ ପକାଯାଏ ଏବଂ ତାହାକୁ ଏକ ପରମ ଧର୍ମ କାର୍ଯ୍ୟ ବୋଲି ବିବେଚନା କରାଯାଏ ଆମ ହିନ୍ଦୁ ଧର୍ମରେ। ଯାହା ହଉ, ସେ ନଦୀର ନାମ ପରବର୍ତ୍ତୀ ସମୟରେ ମଧ୍ୟ ଚନ୍ଦ୍ରଭାଗା ନାମରେ, ଚନ୍ଦ୍ରଭାଗା ନଦୀ ନାମରେ ପ୍ରଖ୍ୟାତ ହୋଇଛି। ଏବଂ ସେଇ ଚନ୍ଦ୍ରଭାଗା ନଦୀର ତୀରରେ ସୂର୍ଯ୍ୟୋଦୟ ସମୟରେ ଠିଆ ହୋଇଛନ୍ତି ରାଜା ପ୍ରଥମ ନରସିଂହ ଦେବ। ପାଖରେ ଛିଡା ହୋଇଛନ୍ତି ମନ୍ତ୍ରୀ ଶିବେଇ ସାମନ୍ତରାୟ, ଯାହାଙ୍କୁ ଲୋକମାନେ ଶିବେଇ ସାମନ୍ତରା ବୋଲି ଡାକୁଥିଲେ, ଏବଂ ପାଖରେ ରକ୍ଷୀ ମଧ୍ୟ ଉପସ୍ଥିତ ଅଛନ୍ତି। ନରସିଂହ ଦେବ କହୁଛନ୍ତି, "ଦେଖିଲ, ତୁମେ ଦେଖିଲ ଶିବେଇ?" ଶିବେଇ କହୁଛନ୍ତି, "ଦେଖିଲି ଛାମୁ, ଅପୂର୍ବ।" ନରସିଂହ ଦେବ କହୁଛନ୍ତି, "ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ। ସୂର୍ଯ୍ୟଦେବ ସତେ ଯେପରି ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହୋଇଛନ୍ତି। ଏ ଦୃଶ୍ୟ ବୋଧ ହୁଏ ମୋ ଜୀବନରେ ଅପାସୋରା ରହିଯିବ ଶିବେଇ। ତୁମେ ଯଦି କେବେ କୋଣାର୍କ ଯାଇଥିବ ପିଲାମାନେ, ଚନ୍ଦ୍ରଭାଗା ନଦୀ ତୀରରେ ଯଦି ସୂର୍ଯ୍ୟ ଉଦୟ ଦେଖିଥିବ, ସୂର୍ଯ୍ୟ କିପରି ହଠାତ୍ ଲମ୍ଫ ପ୍ରଦାନ କଲା ଭଳି ଉଦିତ ହୁଅନ୍ତି, ସେଇ ଦୃଶ୍ୟକୁ ଦେଖି ନରସିଂହ ଦେବଙ୍କର ପ୍ରାଣ ବିମୋହିତ ହେଇଛି ଏବଂ ସେ ଶିବେଇଙ୍କୁ ଏହି ମନମୁଗ୍ଧକର ଦୃଶ୍ୟ ବିଷୟରେ ବର୍ଣ୍ଣନା କରୁଛନ୍ତି। ଶିବେଇ କହୁଛନ୍ତି, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ସେ ସୌନ୍ଦର୍ଯ୍ୟର ଉପାସକ। ନରସିଂହ ଦେବ କହୁଛନ୍ତି, "ଶୁଣ ଶିବେଇ, ଆଜିର ଏ ଶୁଭ ପ୍ରଭାତରେ ମାଙ୍କର ଶେଷ ଇଚ୍ଛା ମୋର ମନେ ପଡୁଛି। ହଁ ଶିବେଇ, ଛାୟା ମହାଦେବୀଙ୍କର ଶେଷ ଅନୁରୋଧ ଥିଲା, ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରେ। ତାଙ୍କ ମା ଯିଏ ବର୍ତ୍ତମାନ ଦିବଙ୍ଗତ, ସେଇ ଛାୟା ମହାଦେବୀଙ୍କର ଶେଷ ଇଚ୍ଛା ତାଙ୍କର ଆଜି ମନେ ପଡୁଛି, ଯେ ଇଚ୍ଛା କରିଥିଲେ ଯେ ସୂର୍ଯ୍ୟଙ୍କ ପାଇଁ ଏକ ସୁନ୍ଦର ମନ୍ଦିର ଏଇ ଚନ୍ଦ୍ରଭାଗା ନଦୀ ମୁହାଣରେ ନିର୍ମିତ ହେଉ ବୋଲି। ତେଣୁ ସେଇ ଇଚ୍ଛା ମଧ୍ୟ ନରସିଂହ ଦେବ ବ୍ୟକ୍ତ କରିଛନ୍ତି ଶିବେଇଙ୍କ ସମ୍ମୁଖରେ। ଶିବେଇ କହୁଛନ୍ତି, ଏ ତ ଅତି ମହତ ଇଚ୍ଛା ଛାମୁ। ନରସିଂହ ଦେବ କହୁଛନ୍ତି, ତା ଛଡା ଉତ୍କଳରେ ବହୁ ମନ୍ଦିରର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ। ଶିବେଇ, ସତ୍ୟ ଛାମୁ। ନରସିଂହ ଦେବ, ଜାଣ ଶିବେଇ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଆକାଶକୁ ଚାହିଁ କହୁଛନ୍ତି, ଏଇ ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟ ବଂଶର ଦାୟାଦ ମୁଁ ତାଙ୍କୁ ହିଁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ମନ୍ଦିର ଏଇଠି ତୋଳା ହେବ, ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। ପୁରାଣର ସେଇ ଅପୂର୍ବ କଥାକୁ ମନେ ପକାଇ ଦେଉଛନ୍ତି ନରସିଂହ ଦେବ। ଶାମ୍ବ ପୁରାଣ ଅନୁସାରେ ଋଷି ଦୁର୍ବାସାଙ୍କର କୋପରେ ଶାପିତ ହୋଇ ଶାମ୍ବ ଦୁରାରୋଗ୍ୟ କୁଷ୍ଠ ରୋଗ ବ୍ୟାଧିରେ ପୀଡ଼ିତ ହେଇଥିଲେ ଏବଂ ବରାହ ପୁରାଣ ଏବଂ ସ୍କନ୍ଦ ପୁରାଣ ଅନୁସାରେ କୃଷ୍ଣଙ୍କ ଦ୍ୱାରା ଅଭିଶପ୍ତ ହୋଇଥିଲେ ଶାମ୍ବ ବୋଲି ବର୍ଣ୍ଣନା ଅଛି। ସେ ଯାହା ବି ହେଉ, ଶାମ୍ବ ଏଇ କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ଏଇ ଚନ୍ଦ୍ରଭାଗା ନଦୀ ତୀରରେ ଥିବା ମିତ୍ର ବଣରେ 12 ବର୍ଷ ଅବସ୍ଥାନ କରି ଏବଂ ଏଇ ନଦୀ ମୁହାଣରେ, ଏଇ ସମୁଦ୍ର ନିକଟରେ 12 ବର୍ଷ ତପସ୍ୟା କରି ସୂର୍ଯ୍ୟଙ୍କୁ ପ୍ରୀତ କରିଥିଲେ ଏବଂ ତାଙ୍କର କୃପା ଭିକ୍ଷା କରି ସେ କୁଷ୍ଠ ରୋଗରୁ ମୁକ୍ତ ହେଇଥିଲେ, ଯୋଉଥିପାଇଁ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଆଜି ମଧ୍ୟ ଆମେମାନେ ଶାମ୍ବ ଦଶମୀ ପାଳନ କରନ୍ତି ଏବଂ ଆମ ଘରମାନଙ୍କରେ ମା ମାନେ ପିଲାମାନଙ୍କର, ଆମମାନଙ୍କର ମଙ୍ଗଳ ପାଇଁ, ଆମମାନଙ୍କର ଆୟୁଷ ବୃଦ୍ଧି ପାଇଁ, ରୋଗ ଦାଉରୁ ରକ୍ଷା କରିବା ପାଇଁ ଆମମାନଙ୍କୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି ଶାମ୍ବ ଦଶମୀ ପର୍ବରେ। ଯାହା ସେହି ସୂର୍ଯ୍ୟ ଦେବତାଙ୍କର ମହିମାମୟ ଗାଥାକୁ ସେ ମନେ ପକାଇ ଦେଇଛନ୍ତି ଶିବେଇ ସାମନ୍ତରାୟଙ୍କୁ ଏବଂ ସେ କହିଛନ୍ତି, ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଆମ ହିନ୍ଦୁ ଧର୍ମରେ ଯେଉଁ ଚାରି ପ୍ରକାରର ଉପାସନା ବିଧି ଦେଖାଯାଏ, ବୈଷ୍ଣବ, ଶୈବ, ଶାକ୍ତ ଏବଂ ସୌର, ଯେଉଁମାନେ ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ସେମାନେ ତାଙ୍କୁ ନାରାୟଣ ଭାବରେ ପୂଜା କରିଥାନ୍ତି। ତେଣୁ ନରସିଂହ ଦେବ କହୁଛନ୍ତି, ଇଏ ହେଉଛନ୍ତି ସୂର୍ଯ୍ୟ ନିଜେ ହିଁ ନାରାୟଣ, ତାଙ୍କୁ ସୂର୍ଯ୍ୟ ନାରାୟଣ ବୋଲି କୁହାଯାଏ। ଏଇ ପୁଣ୍ୟମୟ ପ୍ରଭାତରେ ମୁଁ ସୂର୍ଯ୍ୟ ବଂଶର ଦାୟାଦ ପ୍ରତିଜ୍ଞା କରୁଛି, ଏଇଠି ହିଁ ମନ୍ଦିର ନିର୍ମାଣ ହେବ, ଯାହା ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି ହେବ।
ଶିବେଇ କହୁଛନ୍ତି, ସମ୍ରାଟ ପରମ ଧାର୍ମିକ ମହାନୁଭବ, ସମ୍ରାଟଙ୍କର ଜୟ ହେଉ। ନରସିଂହଦେବ କହୁଛନ୍ତି, ଶିବେଇ, ତୁମେ ମୋର ଅତି ବିଶ୍ୱାସୀ। ଆଜି ତୁମରି ହସ୍ତରେ ଏ ବିରାଟ ଦାୟିତ୍ୱ ମୁଁ ଅର୍ପଣ କରୁଛି। ସମୁଦ୍ରର ଛାତି ଉପରେ ଏଇ ପଦ୍ମତୋଳା ଗଣ୍ଡ ଉପରେ ହିଁ ମନ୍ଦିର ତୋଳା ହେବ। କାରିଗରୀ କୌଶଳରେ, ରୂପର ଗରିମାରେ ଏଇ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ। ସେ ସେଦିନ ଯେଉଁ ସ୍ୱପ୍ନ ଦେଖିଥିଲେ ଲାଙ୍ଗୁଳା ନରସିଂହ ଦେବ, ଆଜି ତାହା ସତ୍ୟରେ ପ୍ରମାଣିତ ହେଇଛି। ସେଇ ପଦ୍ମତୋଳା ଗଣ୍ଡ ଉପରେ ନିର୍ମିତ ସେଇ ସୂର୍ଯ୍ୟ ମନ୍ଦିର, ଯାହା ସତରେ ଆଜି ମଧ୍ୟ ବିଶ୍ୱ ପାଇଁ ବିସ୍ମୟ ଏବଂ ବିଶ୍ୱରେ ଅଦ୍ୱିତୀୟ ତାର କଳା ନୈପୁଣ୍ୟତା ପାଇଁ। ଏବଂ ସେ ଦାୟିତ୍ୱ ସେ ଅର୍ପଣ କରିଛନ୍ତି ଶିବେଇଙ୍କ ଉପରେ ଏବଂ ଶିବେଇ ସେ ଦାୟିତ୍ୱକୁ ଆଦରର ସହିତ ଗ୍ରହଣ କରି କହୁଛନ୍ତି, ତାହା ହିଁ ହେବ ସମ୍ରାଟ, ଛାମୁଙ୍କର ଆଦେଶ ଅବଶ୍ୟ ପାଳିତ ହେବ। ଏ ନଗଣ୍ୟ ପ୍ରଜା ଶିବେଇ ସାନ୍ତରା ଉପରେ ଅତୁଟ ବିଶ୍ୱାସ ରଖି ମଣିମା ତାର ଜୀବନକୁ ଧନ୍ୟ କରିଛନ୍ତି। ନରସିଂହଦେବ କହୁଛନ୍ତି, ତେବେ ଆସ ଶିବେଇ, ଅନ୍ୟ ସମୟରେ ଆଲୋଚନା କରାଯିବ, ବର୍ତ୍ତମାନ ବିଳମ୍ବ ହେଉଛି। ଶିବେଇ ମୁଣ୍ଡ ନୁଆଇଁ ସମ୍ମାନ ଜଣାଇଲେ। ସମସ୍ତେ ପ୍ରସ୍ଥାନ କଲେ। ପଟ ପରିବର୍ତ୍ତନ ହେଇଛି। ପ୍ରଥମ ଦୃଶ୍ୟର ପରିସମାପ୍ତି। ପିଲାମାନେ, ଏଇଠି ଆମେ ପ୍ରଥମ ଦୃଶ୍ୟରେ ଆଲୋଚନା କଲେ କି ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ପହଞ୍ଚିଛନ୍ତି ଚନ୍ଦ୍ରଭାଗା ନଦୀ ତୀରରେ ଏବଂ ସୂର୍ଯ୍ୟ ଉଦୟର ସେହି ପରମ ସୁନ୍ଦର ଦୃଶ୍ୟକୁ ଦେଖି ତାଙ୍କର ଆତ୍ମା ବିଭୋର ହୋଇ ଉଠିଛି ଏବଂ ସେ ମନେ ପକାଇଛନ୍ତି ତାଙ୍କର ମା ଛାୟା ମହାଦେବୀଙ୍କର ଶେଷ ଇଚ୍ଛାକୁ ଏବଂ ସେ ସେଇ ଶେଷ ଇଚ୍ଛାକୁ ବ୍ୟକ୍ତ କରିଛନ୍ତି ଶିବେଇଙ୍କ ଆଗରେ କି ଏଇଠି ହିଁ ମନ୍ଦିର ତୋଳା ହେବ। ଏବଂ ଶିବେଇ ସାମନ୍ତରାୟଙ୍କ ଉପରେ ସେ ଆଶା ପ୍ରକଟ କରିଛନ୍ତି ଏବଂ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଶିବେଇ ମଧ୍ୟ ସେ ଦାୟିତ୍ୱକୁ ଆଦରର ସହିତ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଦୃଶ୍ୟରେ ଆମେମାନେ ଆଲୋଚନା କରିବା ତାପରେ କଣ ହେଇଛି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।